କ୍ରିୟାନୁଷ୍ଠାନ କମିଟି ଦେଇଥିବା 12 ଘଣ୍ଟିଆ ବନ୍ଦ ପାଳନକୁ ଜିଲ୍ଲା କଂଗ୍ରେସ, ବିଜେଡି ସମେତ ବିଭିନ୍ନ ସଂଘ ଓ ଦଳ ସମର୍ଥନ କରିଥିବା ବେଳେ ବିଜେପି ନିଜକୁ ଏହି ଆନ୍ଦୋଳନରୁ ବାହାରେ ରଖିଛି। କୋରାପୁଟ ଜିଲ୍ଲାରେ କୋରାପୁଟ ପିଲାଙ୍କୁ ନିଯୁକ୍ତି ଦାବିରେ ଜିଲ୍ଲାର 14 ଗୋଟି ବ୍ଲକରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିଛି। କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ ଜିଲ୍ଲାରେ ନିଯୁକ୍ତି ଦିଆଯାଉ। କୋରାପୁଟ ଜିଲ୍ଲା ଭଳି ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ପରିବାରର ଆର୍ଥିକ ଆୟ ସ୍ୱଳ୍ପ ରହିଛି, ଯାହାଫଳରେ ଜଣେ ଶିକ୍ଷିତ ଯୁବକ ଯୁବତୀମାନେ ବାହାର ଜିଲ୍ଲାକୁ ଯାଇ ଇଣ୍ଟରଭ୍ୟୁ ଦେବା ପାଇଁ ସକ୍ଷମ ହୋଇପାରୁନାହାନ୍ତି ବୋଲି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଅଭିଯୋଗ କରିଛନ୍ତି। ବାହାର ଜିଲ୍ଲାର ପିଲା ଆସି ଏଠାରେ ଶିକ୍ଷକତା କରୁଛନ୍ତି, ବର୍ଷେ କି 2 ବର୍ଷ ନ ରହି ନିଜ ଜିଲ୍ଲାକୁ ବଦଳି ହୋଇଯାଉଛନ୍ତି, ଯାହାଫଳରେ ଦିନକୁ ଦିନ କୋରାପୁଟ ଜିଲ୍ଲାର ଶିକ୍ଷା ବିଭାଗର ଅବନତି ଘଟିବାରେ ଲାଗିଛି। ଏଠାରେ ବାହାର ଜିଲ୍ଲାର ପିଲା ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି ପାଉଛନ୍ତି, ସେମାନେ ଆଞ୍ଚଳିକ ଭାଷାରେ ପିଲାମାନଙ୍କୁ ପାଠ ପଢ଼ାଇ ପାରୁନାହାନ୍ତି, ଯାହାଫଳରେ ପିଲାମାନେ ଅଧାରୁ ପାଠ ଛାଡ଼ୁଛନ୍ତି। ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଜିଲ୍ଲାରେ ଚାକିରି ଦେଲେ ସେମାନେ ସ୍ଥାନୀୟ ଭାଷାରେ ପିଲାମାନଙ୍କୁ ଶିକ୍ଷା ଦେବା ସହ ଯାହାଫଳରେ ପିଲାମାନେ ଅଧାରୁ ପାଠ ନ ଛାଡ଼ି ପଢ଼ିବା ପାଇଁ ଆକୃଷ୍ଟ ହେବେ ବୋଲି ମିଳିତ କ୍ରିୟାନୁଷ୍ଠାନ କମିଟି କହିଛି। ଜିଲ୍ଲାରେ ଗ୍ରୁପ୍ ସି ଓ ଡିକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଦାବି ହୋଇଛି। ବନ୍ଦ ପ୍ରଭାବ ଯୋଗୁଁ ଦୋକାନ ବଜାର, ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ମେଡିକାଲ ଓ ପରୀକ୍ଷାକୁ ଛାଡ଼ିଦେଲେ ଆଉ ସବୁ ବନ୍ଦ ରହିଛି। କୋରାପୁଟ ରେଳ ଷ୍ଟେସନଠାରେ ଆନ୍ଦୋଳନକାରୀ କିଛି ସମୟ ଟ୍ରେନ୍କୁ ଅଟକାଇ ରଖିଥିଲେ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ଚାଲିଛି।
ମୁଁ କୋରାପୁଟର ଗୋଟେ ଛୋଟିଆ ଗାଁର ଝିଅ। ତ ମୋର ଏହା ଦାବି ଅଛି ଯେ ଆମେ ତ ଏବେ ଆରମ୍ଭ କଲୁ, ମୋର ଗଲା ବର୍ଷ ଗ୍ରାଜୁଏସନ୍ ସରିଛି। କିନ୍ତୁ ଯେଉଁମାନେ ଏତେ ଦିନ ହେଲା ପ୍ରୟାସ କରୁଛନ୍ତି ଗୋଟେ ଛୋଟ ଚାକିରି ପାଇ ବୋଲିକି, କିନ୍ତୁ ତାହାକୁ ଜିଲ୍ଲା ଭିତ୍ତିକ ନ କରି ରାଜ୍ୟ ଭିତ୍ତିକ କରିଦେଇଛନ୍ତି। ତ ସେମାନେ ଏତେ ଦିନ ପ୍ରୟାସ କରି ବି ପାଉନାହାନ୍ତି। ଆମେ ତ ଏବେ ଆରମ୍ଭ କଲୁ, ଆମର ଅଛି ଯାହା ଆମେ ଫେସ୍ କରିବୁ। କିନ୍ତୁ ଆମର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ କମ୍, ମାନେ ଏଜୁକେସନ୍ ସିଷ୍ଟମ୍ ଆମର ଟିକେ ତାଙ୍କଠାରୁ ଟିକେ ଡିଫରେଣ୍ଟ ଅଛି। ମାନେ ତାଙ୍କର ଟିକେ ଫେସିଲିଟି ତାଙ୍କୁ ବହୁତ ମିଳୁଛି, ଆମକୁ କମ୍ ମିଳୁଛି। କାରଣ ଆମର ଗୋଟେ କୋରାପୁଟ ଏତେ ଭଲ ଜିଲ୍ଲା ହେଇକି ବି, ଯେଉଁଠି କି ନାଲକୋ ଭଳିଆ ଜିନିଷ ଥାଇକି ବି ଆମକୁ ଠିକ୍ରେ ଏଜୁକେସନ୍ ମିଳୁ ନାହିଁ। ଆମର ଏଜୁକେସନ୍ ସିଷ୍ଟମ୍ ଟିକେ ଢିଲା ଅଛି। ତ ତାଙ୍କଠୁ ସହିତ ଆମର କମ୍ପିଟିସନ୍ କର ଗଲେ ଆମେ କେଉଁ ଆଡ଼ରୁ କରିପାରିବୁ? କାରଣ ତାଙ୍କର ପାଖରେ ଅନଡିଭାଇଡେଡ଼ କୋରାପୁଟରେ ଗୋଟେ ୟୁନିଭର୍ସିଟି, ବିକ୍ରମ ଦେବ ୟୁନିଭର୍ସିଟି। ତ ଆମେ ସେଠି କ'ଣ ସବୁ ପିଲା ପଢ଼ିପାରିବେ? ସମସ୍ତଙ୍କୁ ଗୋଟେ ସେମ୍ ଫେସିଲିଟି ମିଳିପାରିବ? ସେମାନେ ସେପଟେ ଦେଖନ୍ତୁ, କେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ଆଉ ତାଙ୍କେ ତାଙ୍କର କୋଷ୍ଟାଲ ବେଲ୍ଟ ପିଲାମାନଙ୍କୁ କୋଚିଂ ଇନଷ୍ଟିଟ୍ୟୁସନ୍, OPSC constitution ସେଠି ଅଛି, ଜେଇର ସେଠି ଅଛି, IIT ପାଇଁ ସେଠି ଅଛି। ତ ଆମେ କେଉଁ ପ୍ରକାର IITରେ ଏଣ୍ଟ୍ରି କରିପାରିବୁ? କେଉଁ ପ୍ରକାର କଲେକ୍ଟରରେ ଏଣ୍ଟ୍ରି କରିପାରିବୁ ନା ଟିଚର ଜବ୍ କରିବୁ? ଟିଚର ବି ଏବେ ଯେଉଁ ସିଟି କ୍ଲିୟର କରିଛନ୍ତି, 900ଟା ସିଟ୍ରେ 19 ଜଣ ପିଲା ପାଇଛନ୍ତି। ତ ଆମେ କ'ଣ ଘରେ ବସି ଖାଲି ଚାଷ କରିବୁ? ବାବା ମା କରିଲେ ଜୀବନ ଯାକ, ଆମେ ବି କରିବୁ ଜୀବନ ଯାକ। ସେ ଜିନିଷ ଆହୁରି ଆମେ ଚାହୁଁନୁ। ଯଦି ସେମାନେ ଆମକୁ କଷ୍ଟ କରିକି ଗ୍ରାଜୁଏସନ୍ ପଢ଼େଇ ପାରିଲେ, ତା ବାଦ ବି ଆହୁରି ପଢ଼ାଅ, ଆହୁରି ପଇସା ପଠେଇ କରି, ପଇସା ଦେଇକି ଆମେ ପୁଣି କୋଚିଂ ନେଇକି ଜବ୍ ପାଇବୁ, ସେତିକି କ୍ଷମତା ବାବା ମା ପାଖେ ନାହିଁ କି ଆମ ପାଖେ ବି ନାହିଁ। କାରଣ ଆମେ ଯେହେତୁ ପଛୁଆ କୋରାପୁଟ କୁହନ୍ତି, ଅଲ୍ ମ୍ୟାପ୍ରେ ଦେଖିଲେ ଯେତେବେଳେ ଦେଖିବ କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର ରେଡ୍, ଯେହେତୁ ପଭର୍ଟି। ତ ପଭର୍ଟି ଇରାଡିକେସନ୍ କେବେ ହବ? ଯେବେ ଆମର ସରକାର ଜଗିବେ, ଆମର ପ୍ରଶ୍ନର ଉତ୍ତର ଦେବେ। ତ ଆଜି ଯାଏ ଏତେ ଦିନ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଆରମ୍ଭ ହେଲା, ତ ତାଙ୍କେ ଯାଇଛନ୍ତି ଦିଲ୍ଲୀକୁ, କାହାକୁ ଖୋଜିବାକୁ ଯାଇଛନ୍ତି ମୁଁ ବି ଜାଣିନି। କିନ୍ତୁ ଆମର ଏଇ ସମସ୍ୟାର ସମାଧାନ କରନ୍ତୁ। ଯଦି ନ କଲେ ବୋଲି କହିଲେ ଆମେ ଏଇ ଦାବିରୁ ହଟିବୁ ନାହିଁ, ଜିଲ୍ଲା ଭିତ୍ତିକ ନିଯୁକ୍ତିରୁ ଆମେ ହଟିବୁ ନାହିଁ, ଯଦି ସେମାନେ କରିବେ ନାହିଁ। ଆଉ ଏତେ ଦିନ ହେଲା ଚାଲିଛି ଯେଉଁ ଶିକ୍ଷକ ନିଯୁକ୍ତି, ପିଲାମାନଙ୍କୁ କଟକ ଜିଲ୍ଲାରୁ ଆଣିକି ପସେଇ ଦେଇଛନ୍ତି ପ୍ରାଇମେରୀ ସ୍କୁଲରେ। ସେମାନେ କ'ଣ ବୁଝିବେ? ସେଇ ହିସାବରେ ତାଙ୍କ ସ୍କୁଲ ବି ଯାଉନାହାନ୍ତି। ତ ପ୍ରାଇମେରୀ ଏଜୁକେସନ୍ ହିଁ ଠିକ୍ ନାହିଁ, ତ ଆମେ କ'ଣ କରିବୁ ସେଠି? ତ ସେଥିପାଇଁ ବୋଲିକି ଏ ଜିନିଷର ସମାଧାନ କରାଯାଉ, ଏତିକି ମୋର ଦାବି।
ହଁ, ମୋ ନାଁ ହେଉଛି ଅମୃତା ଶତପଥୀ। ମୁଁ PG କରିଛି ସେଣ୍ଟ୍ରାଲ ୟୁନିଭର୍ସିଟିରୁ। କରି ସରେଇକି ବି ମୋ ପାଖେ ଆଜି ଚାକିରି ନାହିଁ। ଏଇଟା ବହୁତ ଦୁଃଖିତର କଥା। ଯେହେତୁ ଦେଖନ୍ତୁ, ମେନ୍ ପ୍ରୋବ୍ଲେମ୍ ହେଉଛି କୋରାପୁଟର କି କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଇଥିରେ ନା ଲାଇବ୍ରେରୀର ସୁବିଧା ଅଛି, ନା କିଛି ରିସୋର୍ସେସ୍ର, ପଢ଼ିବା ପାଇଁ କିଛି ରିସୋର୍ସେସ୍ର ସୁବିଧା ଅଛି। ତା ଏମିତି ଟାଇପ୍ର ସିଚୁଏସନ୍ରେ ପିଲାମାନେ ଆମେ କେଉଁ ପ୍ରକାର କୋଷ୍ଟାଲ ବେଲ୍ଟର ପିଲାମାନଙ୍କ ସହିତ ଆମେ କମ୍ପିଟେଟିଭ୍ କରିପାରିବୁ? ତ ଆମର ସେତିକି କ୍ଷମତା ନାହିଁ। ଆମେ ନିଜେ ସେଇଟା ଆକ୍ସେପ୍ଟ କରୁଛୁ, କାହିଁକିନା ଆମ ପାଖେ ନା ଏଜୁକେସନର ଫେସିଲିଟି ପ୍ରପର ଅଛି, ନା ଇ ଲାଇବ୍ରେରୀ ସୁବିଧା ଅଛି, ନା ଯେମିତି ବ୍ରହ୍ମପୁର, ଭୁବନେଶ୍ୱର, କଟକ ପରି ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ଅଛି, ଇନଷ୍ଟିଟ୍ୟୁଟ୍, କୋଚିଂ ସେଣ୍ଟର୍ସ ଅଛି। ସେ କୋରାପୁଟ ସେସବୁ କିଛି ସୁବିଧା ନାହିଁ। ତ ଆମଠୁ କେଉଁ ହିସାବରେ ମାନେ ଆଶା କରାଯାଉଛି ଯେ ଆମେ ଜିଲ୍ଲା ସ୍ତରୀୟ କ୍ଷେତ୍ରରେ ଆମେ ସେମାନଙ୍କ ସହିତ କମ୍ପିଟିସନ୍ କରିପାରିବୁ? ତ ସେଥିପାଇଁ ଆମର ମହତ୍ୱପୂର୍ଣ୍ଣ ଡିମାଣ୍ଡ ରହୁଛି କି ଆମକୁ ଯେତିକି ବି ଗ୍ରୁପ୍ ସି, ଗ୍ରୁପ୍ ଡି ଆଉ କେତେ ପ୍ରକାର ଗ୍ରୁପ୍ ବି, ବିଭିନ୍ନ ଡିପାର୍ଟମେଣ୍ଟରେ ଗ୍ରୁପ୍ ବି ଯେତିକି ବି ପୋଷ୍ଟ ଅଛି, ସେଇଟା ଜିଲ୍ଲା ସ୍ତରୀୟ କରାଯାଉ, ରାଜ୍ୟ ସ୍ତରୀୟ ନ କରାଯାଉ। ମେରିଟ୍ ଲିଷ୍ଟ ଯାହା ବି କରା ହେଉଛି, ଡିଷ୍ଟ୍ରିକ୍ଟ କ୍ୟାଡର କୁହା ହେଉଛି।
କିନ୍ତୁ ମେରିଟ୍ ଲିଷ୍ଟ ବାହାର କଲା ବେଳକୁ ସେଇଥିରେ ସବୁବେଳେ ସିଙ୍ଗଲ ମେରିଟ୍ ଲିଷ୍ଟ ବାହାରୁଛି, ଯେଉଁଥିରେ ରାଜ୍ୟସ୍ତରୀୟ ହିସାବରେ ସିଲେକ୍ସନ୍ ପ୍ରୋସିଜିଅର ରହୁଛି। ଯେମିତିକି ଏବେ ଜେଟିର ବାହାରିଲା, ଜେଟିରେ ସେଥିରେ ପିଲାମାନଙ୍କୁ ଓନ୍ଲି 40 ଷ୍ଟୁଡେଣ୍ଟ। ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟରେ 2000ଟା ଅଛି, ମାତ୍ର ନେଇକି 40ଟା ପିଲା ହିଁ ଆମର କ୍ୱାଲିଫାଇ କରିଛନ୍ତି। କ'ଣ ପାଇଁ ଏ ଭେଦଭାବ ଆମ ସହିତ କ'ଣ ପାଇଁ କରାଯାଉଛି? ତାହାର ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ଦେବେ କି ମୁଖ୍ୟମନ୍ତ୍ରୀ? କ'ଣ ପାଇଁ ଏବେ ପର୍ଯ୍ୟନ୍ତ ଏତେ ସବୁ ପ୍ରୋବ୍ଲେମ୍ସ ହେଲା ପରେ ବି ଆଜି ପର୍ଯ୍ୟନ୍ତ ଚୁପଚାପ କାହିଁକି ରହିଛନ୍ତି? ସେଇଟାର ତାହାର ଉତ୍ତର ଦିଅନ୍ତୁ। ଆଉ ଯେତିକି ଆମର ମେନ୍ ଡିମାଣ୍ଡ ହେଉଛି, ଆମର ଅନଡିଭାଇଡେଡ୍ କୋରାପୁଟ ଡିଷ୍ଟ୍ରିକ୍ଟ ବହୁତ ପଛୁଆ ଅଞ୍ଚଳ, ସେଥିପାଇଁ ଜିଲ୍ଲା ସ୍ତରୀୟ କରିକି ଆମକୁ ଚାକିରି ଦିଆଯାଉ। ଆମେ ବେକାରୀ ହେବାକୁ ଚାହୁଁନୁ କି ଆମେ କାଲି ସକାଳକୁ ଯଦି ଆମର ପିଲାମାନେ ନକ୍ସଲାଇଟ୍ ହେଲେ, ଏଇଟା ହେଲେ, ସେଟା ହେଲେ, ତ ସେତେବେଳକୁ ନେଇକି ବହୁତ ସାରା ମାନେ ଇସ୍ୟୁ କ୍ରିଏଟ୍ କରାଯାଉଛି, ଆମକୁ ନକ୍ସଲାଇଟ୍ର ଦିଆହେଉଛି। କାହିଁକି ଏମିତି ପ୍ରକାର ଭେଦଭାବ କରାଯାଉଛି? ସେଥିପାଇଁ ଆମର ମେନ୍ ଡିମାଣ୍ଡ ହେଉଛି, ଯେତିକି ପ୍ରକାର ପଦବୀ ଖାଲି ରହୁଛି, ସେ ସବୁ ଜିଲ୍ଲା ସ୍ତରୀୟ କରିକି ଫୁଲଫିଲ୍ କରାଯାଉ।
ଦେଖନ୍ତୁ, ଜିଲ୍ଲା ଭିତ୍ତିକ ଯୋଉ ନିଯୁକ୍ତି ପାଇଁ ଆଜି 12 ଘଣ୍ଟିଆ ବନ୍ଦ ଡାକରା କରିଛି, ତାକୁ ଆମେ ସ୍ୱାଗତ କରୁଛୁ। ଆପଣ ଯୋଉ କହୁଛନ୍ତି ଦଳଗତ ହିସାବ କଥା, ମୁଁ କହିବି ନାହିଁ। ଆଜି କୋରାପୁଟିଆ ମାଟିର ସନ୍ତାନ, କୋରାପୁଟର ଯୋଉ ବିକାଶ ପାଇଁ ଆମେ ସବୁବେଳେ ନିଶ୍ଚିତ ଭାବରେ କୋରାପୁଟର ସ୍ୱାର୍ଥ ପାଇଁ ଆୱାଜ ଉଠେଇବୁ। ଆଉ ଆପଣ ଯୋଉ କହୁଛନ୍ତି ଯେ ଆଜି ଜିଲ୍ଲା ଭିତ୍ତିକ ନିଯୁକ୍ତି ପାଇଁ, ଆପଣ ଦେଖୁଥିବେ କୋରାପୁଟ ଯୋଉ ଅନଡିଭାଇଡେଡ କୋରାପୁଟ ଜିଲ୍ଲାରେ ବହୁତ ଆମର କୋରାପୁଟିଆ ପିଲା ଅଛନ୍ତି, ଯୋଉମାନେ କି ହାଇଲି ଏଜୁକେଟେଡ। ତେଣୁକରି ସେମାନଙ୍କର ଥଇଥାନ ପାଇଁ, ସେମାନଙ୍କର ଯୋଉ ଏଜୁକେସନର କ୍ୱାଲିଫିକେସନ ପାଇଁ ସେଇ ହିସାବରେ ତାଙ୍କୁ ଥଇଥାନ କରିବା ଜରୁରୀ। ତେଣୁ ତାଙ୍କୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯଦି ସକ୍ସେସ କରାଯାଏ, ତାହେଲେ ସେମାନେ ଏଥିରେ ସାମିଲ ହେଇପାରିବେ। ନିଶ୍ଚିତ ଭାବରେ ସେମାନେ ସାମିଲ ହେଲେ କୋରାପୁଟର ବିକାଶ ହେବ। ନିଶ୍ଚିତ ଭାବରେ ଦଳ ବୋଲେ ଆପଣମାନେ କହିବେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ଦଳଗତ ନିର୍ବିଶେଷରେ କୋରାପୁଟିଆ ହିସାବରେ ସମସ୍ତେ ଆଜି ଆସିକିନା ଏଇଠି ଏକତ୍ରିତ। ତେଣୁକରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତଙ୍କୁ ସାଧୁବାଦ ଦେବି।
କୋରାପୁଟ ଜିଲ୍ଲା ପ୍ରତିନିଧି କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।